ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଓଡ଼ିଶା11 ନ୍ୟୁଜ।
ପକାଇଥିବା ବ୍ୟବସାୟୀମାନଙ୍କୁ ଅନୁରୋଧ, ଅଳିଆ ଆବର୍ଜନା ଏଣେତେଣେ ପକାନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ, ଆପଣ ଦେଖିଥିବେ ଏ ହେଉଛି ପଛପଟ ଚିତ୍ର, ଯୋଉଠି ଓହଳିଲେ ଆପଣଙ୍କୁ ମିଳିବ ପଇସା।
ନିଜ ଷ୍ଟଲ ନିକଟରେ ଡଷ୍ଟବିନ୍ ରଖନ୍ତୁ।
100 ଟଙ୍କା ଦେଇକି ଆପଣ ଝୁଲିବେ ଆଉ ଝୁଲି ଯିବେ 2 ମିନିଟ୍, ତାପରେ ପାଇବେ ଆପଣ 1000 ଟଙ୍କା।
ପଲିଥିନର ବ୍ୟବହାରକୁ ବର୍ଜନ କରନ୍ତୁ।
ବିଭିନ୍ନ ଷ୍ଟଲରେ ଥିବା ବୈଦ୍ୟୁତିକ ଉପକରଣଗୁଡ଼ିକର ନିୟମିତ ଯାଞ୍ଚ କରି
ଇଏ ଏବେ ସୋସିଆଲ ମିଡ଼ିଆ ଟ୍ରେଣ୍ଡ ଲାଗିଛି ଆଉ ଭାଇରାଲ ମଧ୍ୟ ହେଉଛି। ଇଏ ଚାଲିଛି, ସଜାପଟା ଚାଲିଛି, କିନ୍ତୁ ତା ପୂର୍ବରୁ ଟିକେ କଥା ହେବା।
ବାଲିଯାତ୍ରାକୁ ଆସୁଥିବା ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ସୂଚନା ଫଳକ ଗୁଡ଼ିକୁ ପଢ଼ନ୍ତୁ।
ଆଉ ଜଣେ ଭାଇ ଅଛନ୍ତି ଯିଏ ଭିଉ ମାନେ ଏ ଭିଡିଓକୁ ପକେଇକି ଭାଇରାଲ କରେଇଥିଲେ ଏଇ ଜିନିଷ। ଭାଇ ନମସ୍କାର,
ପ୍ରବେଶ ଓ ପ୍ରସ୍ଥାନ ଗେଟ୍ ଗୁଡ଼ିକ
ନମସ୍କାର।
ଆପଣ ନାଁଟି ଭାଇ?
ଜାଣି ରଖନ୍ତୁ।
ମୋ ନାଁ ହେଉଛି ଜୟନ୍ତ କୁମାର ରାଉତରାୟ, ମୋ ଚ୍ୟାନେଲ ହେଉଛି କଟକ ବ୍ଲଗ୍ସ।
ଯେଉଁଠାରେ ଡଷ୍ଟବିନର ଚିହ୍ନ ରହିଛି, ସେହିପଟେ ହିଁ ପ୍ରସ୍ଥାନ କରନ୍ତୁ।
ଭାଇ, ଯେତେବେଳେ କଟକ କଥା ଉଠେ ଆପଣମାନେ ଏକତା ହେଇଯାଆନ୍ତି, ଆଉ ଉପର ପଡିଆ କଥା ମଧ୍ୟ ଆପଣ ଆଣିଥିଲେ ଆପଣଙ୍କ ପେଜରେ।
ଯାତ୍ରା ବଦଳରେ ଦୁଇ
ହଁ, ବହୁତ ଦୁଃଖର ବିଷୟ, ଉପର ପଡ଼ିଆରେ କିଛି ମାନେ ଦୋକାନ ବଜାର ନାହିଁ, ଖାଲି ଗୋଟେ କ'ଣ ହାତ ଗଣତି ପାଇଁ କିଛିଟା ଦୋକାନ ପକେଇ ଦେଇଛନ୍ତି।
ମୂଲ୍ୟବାନ ଗହଣାଗୁଡ଼ିକୁ ଯାତ୍ରା ପଡ଼ିଆକୁ ଆସନ୍ତୁ ବାସାଧିକ ଟଙ୍କା ନିଜ ପାଖରେ ରଖନ୍ତୁ ନାହିଁ।
ମାନେ ଯୋଉଟା କି ଦହିବରା ଆଳୁଦମ, ଯୋଉଟା ରଙ୍କ ଦହିବରା, A1 ଦହିବରା, ରଘୁ ଦହିବରା, ଆଜ୍ଞା କିଛି କହିବାକୁ ଗଲେ କିଛି ବି ନାହିଁ।
ଛୋଟ ପିଲାଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ। ପିଲାମାନେ ଜମିଘାଟରୁ ଦୂରେଇ ରହିବେ। ତୁରନ୍ତ ପୋଲିସକୁ ଜଣାନ୍ତୁ।
ମାନେ ବହୁତ ଦୁଃଖ ଲାଗୁଛି। ଖାଲି ଏତିକି କାଉଣ୍ଟ କଲେ, ଏତିକି କାଉଣ୍ଟ ଆର ବର୍ଷ ଯୋଉ ପୂର୍ବ ବର୍ଷ ଦୋକାନ ହେଇଥିଲା, ଏଠି ଭରପୁର ଲୋକ ଥିଲେ, ହଜାର ହଜାର ଲୋକ ଥିଲେ, କିନ୍ତୁ ଅବିକା 500 600 ଲୋକ କି 200 300 ଲୋକ
ଯେକୌଣସି ସନ୍ଦେହଜନକ ଜିନିଷ ତତ୍କ୍ଷଣାତ୍ କିମ୍ବା କୌଣସି ବ୍ୟକ୍ତିର ସନ୍ଦେହଜନକ ଆଚରଣ ତୁରନ୍ତ ପୋଲିସକୁ ଜଣାନ୍ତୁ।
ଅଧିକ ଭିଡ଼ ଅଞ୍ଚଳଠାରୁ ଦୂରେଇ ରୁହନ୍ତୁ।
ଆସୁଛନ୍ତି। ଆମକୁ ଭିଡ଼ ଭଳିଆ ଲାଗୁଛି, କିନ୍ତୁ ସେ ଭିଡ଼ ନୁହଁ। ଆଉ ଗୋଟେ ଜିନିଷ, ଏଇ ବର୍ଷ ବାଲିଯାତ୍ରାରେ ଗୋଟେ ୟୁନିକ୍ ଗେମ୍ ଆସିଛି, ଯୋଉଟା କି ମୁଁ
ନଦୀକୂଳ ଅଞ୍ଚଳ କିମ୍ବା ଅନ୍ୟାନ୍ୟ ଅଞ୍ଚଳକୁ ଯାଆନ୍ତୁ ନାହିଁ।
ବାଲିଯାତ୍ରା ପଡ଼ିଆର ବିଭିନ୍ନ ସ୍ଥାନରେ ପୋଲିସ ଆଉଟପୋଷ୍ଟ ଏବଂ ସହଯୋଗିତ ପ୍ରସ୍ତୁତ ରହିଛି।
ଅଲରେଡି ଭାଇରାଲରେ ଅଛି, ଯୋଉଟା କି ମୁଁ କାଲି ଭିଡ଼ିଓ ପୋଷ୍ଟ କରୁ କରୁ ମୋର 1.9 M ଅଲରେଡି ଗଲାଣି ଭାରି। ସେ ହେଉଛି ହ୍ୟାଙ୍ଗିଂ କମ୍ପିଟିସନ।
ଦିଗରେ ସେ ସମ୍ପର୍କରେ ତୁରନ୍ତ ପୋଲିସ ଆଉଟପୋଷ୍ଟକୁ ଜଣାନ୍ତୁ।
ତ ଆପଣ 100 ଟଙ୍କା ଦେଇକିନା ଏଣ୍ଟ୍ରି କରିବେ, ଯିଏ 2 ମିନିଟ୍ ପାଖାପାଖି ରହିବ ସେ 1000 ଟଙ୍କା ୱିନ୍ କରିବ।
ଏଥିସହ ବାଲିଯାତ୍ରା ପଡ଼ିଆରେ ଆଖି ଚିକିତ୍ସା ସୁବିଧା ମଧ୍ୟ ଉପଲବ୍ଧ ରହିଛି।
ତ ବହୁତ ବେଷ୍ଟ ଗେମ୍। ଆଉ
କୌଣସି ଦୁର୍ଘଟଣାର ସମ୍ମୁଖୀନ
ଆପଣ ଝୁଲି
ମୁଁ ତ କରିନଥିଲି, କିନ୍ତୁ ମୋ ସାଙ୍ଗକୁ ମୁଁ ଜୋସ୍ ଦେଇଥିଲି।
ହେଲେ ଆପଣମାନେ ଏହାର ସୁବିଧା ନେଇପାରିବେ।
ମୋ ସାଙ୍ଗ ଅଲରେଡି କମ୍ପିଟିସନରେ ଇଏ କରିଥିଲା ଆଉ ଅଲରେଡି ୱିନ୍ କରିନଥିଲା, କିନ୍ତୁ ଆମକୁ ବହୁତ
ବାଲିଯାତ୍ରା ପଡ଼ିଆରେ ପରିଚ୍ଛନ୍ନ ରଖିବା
ବିଭିନ୍ନ ସ୍ଥାନରେ ଥିବା ଡଷ୍ଟବିନ୍ ଓ
ଖୁସି ଲାଗିଥିଲା, ଆମେ ଭାଗ ନେଇଥିଲୁ।
ଯଦି କହିବେ କଟକରେ ସବୁ ବର୍ଷ କିଛି ନା କିଛି ନା ଅଲଗା ଜିନିଷ ଅଛି ଯୋଉଟା
ଶୌଚାଳୟ ବ୍ୟବହାର କରନ୍ତୁ।
ଷ୍ଟଲଗୁଡ଼ିକରେ ବାସି ଖାଦ୍ୟକୁ
ଲୋକ ଲୋଚନକୁ ଆସେ, ଏଥର ମଧ୍ୟ ଏଇଟା ରହିଛି।
ଏଇଟା ରହିଛି,
ଏଇଟା
ସମଗ୍ର ଯାତ୍ରା ପଡ଼ିଆ ସିସିଟିଭି ନଜରରେ ରଖନ୍ତୁ।
ଏଇଟା ବହୁତ ୟୁନିକ୍ ରହିଛି। ଆଉ ଯୋଉମାନେ ବି ଆର ଭିଡିଓ କରୁଛନ୍ତି, ପାଖାପାଖି 50,000, ମାନେ 50K cross କରିଯାଇଛି ଅଲରେଡି।
ତେଣୁ କୌଣସି ଅପ୍ରୀତିକର ଘଟଣା ଘଟାଇବାରୁ ବିରତ ରୁହନ୍ତୁ।
ନା ଆପଣ ଓଳି ପାରିବେ
ମୁଁ ହଁ ଓଳି ପାରିବି, କିଛି ସମୟ ପାଇଁ ଓଳି ପାରିବି, ହଁ ଓଳି ପାରିବି।
ଏଇଟାରେ? କିନ୍ତୁ ଆର ସିଷ୍ଟମଟା କିଛି ଅଲଗା ରହିଛି କି ଲାଗୁଛି ଓଳି?
ଆ ଟିକେ ସିଷ୍ଟମ କିଛି ଅଲଗା ନାହିଁ, ମାନେ ବହୁତ ଇଜି।
ଐତିହାସିକ ବାଲିଯାତ୍ରା କଟକ 2025 ଆପଣମାନଙ୍କୁ ସାଦର
ଖାଲି ମାନେ କଣ କହିଲେ ବଡି ୱେଟ୍ ନେଇକି ପ୍ରିଫର କରେ।
ଯାତ୍ରା
ଇଏ ଏ ଭାଇ ଆରାମସେ ରହିପାରିବେ, ମୋ ପାଇଁ ଟିକେ କଷ୍ଟ ହେଇପାରେ, ତଥାପି କିନ୍ତୁ ମୁଁ ଗୋଟେ ମିନିଟ୍ ଭଳିଆ ରହିପାରିବି ଚେଷ୍ଟା କଲେ।
ଆପଣମାନେ ସୁବିଧା ସୁନିଶ୍ଚିତ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ
ଦେଖନ୍ତୁ, ହାତରେ ରହିଛି ଟାଇମ ୱାଚ୍, ଟାଇମ ରହିଛି, ମାନେ ଷ୍ଟପ୍ ୱାଚ୍ ରହିଛି।
ଆପଣଙ୍କ ସନ୍ଦେହ ଯାତ୍ରାକୁ
ତାପରେ ପିଲା ରେଡି ହେଇଛି, ଗୋଟେ ପିଲା କୁନି ପିଲାଟେ ଯିଏକି ନିଜେ ଓହଳିବ। ଷ୍ଟାର୍ଟ ଏବେ ହବ, ସେ କହିଲେ ଷ୍ଟାର୍ଟ ହବ।
ବାଲିଯାତ୍ରାର ଷ୍ଟଲ ପକାଇଥିବା ବ୍ୟବସାୟୀମାନଙ୍କୁ ଅନୁରୋଧ,
ଷ୍ଟାର୍ଟ ହେଲା କି ଭାଇ? ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହବ, ଟାଇମ୍ ଷ୍ଟାର୍ଟ କଲେ ଷ୍ଟାର୍ଟ ହବ।
ଅଳିଆ ଆବର୍ଜନା ଡଷ୍ଟବିନ୍
ହ୍ୟାଲୋ, ଆସନ୍ତୁ ବନ୍ଧୁଗଣ, ଡେରି କରନ୍ତୁନି।
ନିଜ
ସୂଚନା କେନ୍ଦ୍ର ଆସି 10 ଟଙ୍କାରେ ଦୁଇ ଖଣ୍ଡ ବହି ନେଇଯାଆନ୍ତୁ।
ରେଡି, ରୋ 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 ରୋ,
ପଲିଥିନର
ସୂଚନା କେନ୍ଦ୍ରରୁ 10 ଟଙ୍କାରେ ଦୁଇ ଖଣ୍ଡ ବହି ନେଇଯାଆନ୍ତୁ।
1 2 3 ଷ୍ଟାର୍ଟ।
ଓଡ଼ିଶା ସରକାରଙ୍କ ମାସିକ
ଏବେ ଷ୍ଟାର୍ଟ ହେଇଯାଇଛି। ଗୋଡ ତଳୁ ତ କୁର୍ସୀଟା ହଟେଇ ଦେଇଛନ୍ତି।
ଓଡ଼ିଶା ସରକାରଙ୍କର ମାସିକ ପତ୍ରିକା ଉତ୍କଳ ପ୍ରସଙ୍ଗ ଗଣକବି ବଜ୍ରପାଣି ମଞ୍ଚ ସମ୍ମୁଖରେ ସୂଚନା କେନ୍ଦ୍ର ଖୋଲାଯାଇଛି।
ଦେଖିବା କେତେ ଟାଇମ ସେ ରହୁଛନ୍ତି। ଟାଇମ ଦେଖନ୍ତୁ, 4 ସେକେଣ୍ଡ, 5 ସେକେଣ୍ଡ ଚାଲିଛି ଅଲରେଡି। ଟାଇମ କାଉଣ୍ଟ ହଉଛି, 8 ସେକେଣ୍ଡ, 9 ସେକେଣ୍ଡ, 10 ସେକେଣ୍ଡ।
ଯେଉଁ ଭାଇ ଭଉଣୀ ମା ମାଉସୀମାନେ ନବା କଥା 10 ଟଙ୍କା ଧରିକି ଆସନ୍ତୁ, ଦୁଇ ଖଣ୍ଡ ବହି ନେଇଯାଆନ୍ତୁ।
ଦେଖିବା କେତେ ସମୟ, ଦେଖିବା।
ଗଣକବି ବଜ୍ରପାଣି ମଞ୍ଚ ସମ୍ମୁଖରେ ଆମର ସୂଚନା କେନ୍ଦ୍ର ଖୋଲାଯାଇଛି।
ଆଜି ପୁରା ଆପଣ ଦେଖୁଛନ୍ତି ଓଳିବା ଭିଡିଓ ଚାଲିଛି।
ଯେଉଁ ଭାଇ ଭଉଣୀ ମା ମାଉସୀମାନେ ବହି ନେବା କଥା ଯଥାଶୀଘ୍ର ସୂଚନା କେନ୍ଦ୍ରକୁ ଆସନ୍ତୁ, 10 ଟଙ୍କାରେ ଦୁଇ ଖଣ୍ଡ ବହି ନେଇଯାଆନ୍ତୁ।
18 ସେକେଣ୍ଡ, 19, 21, 23 ଚାଲିଛି। ଲାଇଭ ଦେଖନ୍ତୁ ଆପଣ, ଭାଇ ଷ୍ଟପ୍ ୱାଚ୍ ଧରିଛନ୍ତି, ଚାଲିଛି।
ବହି ସରିଗଲେ ବହି ପାଇବେ ନାହିଁ, ବହି ସରିଗଲେ ବହି ପାଇବେ ନାହିଁ।
ଭାଇ ସେଭଳି ବିଚଳିତ ହେଲାଣି, ଦେଖିବା କେତେ ସମୟ ସେ ଓହଳୁଛନ୍ତି।
10 ଟଙ୍କାରେ ଦୁଇ ଖଣ୍ଡ ବହି।
ଆଉ ଏପଟେ ବି ଲୋକଙ୍କ ଭିଡ ମଧ୍ୟ ଦେଖିପାରୁଥିବେ, ସମସ୍ତେ ଦେଖୁଛନ୍ତି।
ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରକାଶିତ ଉତ୍କଳ ପ୍ରସଙ୍ଗ।
ଏପଟେ ଭିଡ ଦେଖନ୍ତୁ, ଭିଡ ଚାଲିଛି। ଆଉ ଏପଟେ ଭାଇ ମଧ୍ୟ ଅଛନ୍ତି।
ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରକାଶିତ ମାସିକ ପତ୍ରିକା ଉତ୍କଳ ପ୍ରସଙ୍ଗ ବିକ୍ରି ଆରମ୍ଭ ହୋଇଯାଇଛି।
40, 40 ସେକେଣ୍ଡ, 42, 43। ଆଉ ଅଳ୍ପ ସମୟ, ଦେଖିବା କଣ ହଉଛି। ଭାଇ ଏପଟେ ଦେଖନ୍ତୁ, 40, 48, 49, ଯାହା ହଉ 49।
ସୂଚନା କେନ୍ଦ୍ରରେ ଗଣକବି ବଜ୍ରପାଣି ମଞ୍ଚ ସମ୍ମୁଖରେ ସୂଚନା କେନ୍ଦ୍ର ଖୋଲାଯାଇଛି। ଯେଉଁ ଭାଇ ଭଉଣୀ ମା ମାଉସୀମାନେ ବାଲିଯାତ୍ରା ବୁଲିକି ଆସନ୍ତି, ଗଲାବେଳକୁ
ସେ କେମିତି ଲାଗିଲା ଭାଇ?
ଭଲ ଲାଗିଲା।
ଗୋଟେ ଖୁସି ଗୋଟେ।
ଆମଠୁ 10 ଟଙ୍କାରେ ଦୁଇ ଖଣ୍ଡ ବହି ନେଇଯାଆନ୍ତୁ।
ହଁ।
ଜିତ କି ନ ଜିତ ଭାଇ?
ହଁ।
ଯାହା ହଉ ଭାଇ, ଗୋଟେ ସାନ ଭାଇ ଆସି ଫାଷ୍ଟ ଆରମ୍ଭ କରିଥିଲେ, 49 ସେକେଣ୍ଡ ସେ ଯାହାଠୁ ରହିଥିଲେ ଲଟକିକି, କିନ୍ତୁ ସେ ଖୁସି ପାଇଁ ଗୋଟେ। ଆଉ ଏଠି ଭାଇ ଅଛନ୍ତି। ଭାଇ, କେତେ ଲୋକ ଆସି ଭିଡ଼ କରୁଛନ୍ତି, କେତେ ଖୁସି ଆପଣ ଅନୁଭବ? ବ୍ୟବସାୟ କଥା ଛାଡ଼ି ଦିଅନ୍ତୁ, ଗୋଟେ ଲୋକ ଆପଣ ଭିଡ଼ିଓ ଭାଇରାଲ ହଉଛି, ଆପଣ ଗୋଟେ ନୂଆ ଆଇଡିଆ ଗୋଟେ ଆଣିଛନ୍ତି, କେତେ ଖୁସି ଅନୁଭବ କରନ୍ତି?
ଆଜି ତ ଆମେ ଖୋଲିଲୁ ନା ବର୍ତ୍ତମାନ ଗୋଟେ ତ ଭାଇ ପ୍ରଥମ ଫାଷ୍ଟ ଲୋକ ଆସିଲେ, ତ ଲୋକ ଏଇ ଗୋଟେ ଗୋଟେ ଲୋକ ଆସୁ ଆସୁ ତାଙ୍କ ଦେଖାରେ ଆଉ ଲୋକ ଆସିବେ, ତ ଷ୍ଟାର୍ଟ ହଉଛି ମେଳା। ଇନକମ୍ ବି ହଉଛି, ପ୍ରଫିଟ୍ ବି ଅଛି, ଲସ୍ ବି ଅଛି ଏଥିରେ। କାହିଁକିନା କାଲି ବି ଲୋକ ପରଦିନ ଲୋକ ସବୁ ଜିତିଗଲେଣି। କାଲି ଲୋକ 4 ଜଣ ଜିତିଥିଲେ ଆଉ ପରଦିନ ଲୋକ 5 ଜଣ ଜିତିଥିଲେ। ଏମିତି ଲୋକ ଜିତୁଛନ୍ତି। ଆମର ବି ଏଇଟା ଗେମ୍ କରାହଉଛି, ଗୋଟେ କମ୍ପିଟିସନ ଗେମ୍, ଯାହା ଲୋକ ଜିତିବେ ହାରିବେ ହେଲା। ଆମର ମାନେ ଏଇ ଜିନିଷଟା ଗୋଟେ କମ୍ପିଟିସନ କରାହଉଛି, ଇନକମ୍ କରାଯାଉନି, ବାସ୍ ଗୋଟେ ଖୁସି ପାଇଁ ଲୋକ ଗୋଟେ ଖେଳିଲେ।
ଖୁସି ବି ଗୋଟେ
ଗୋଟେ ଦୁର୍ଗା ପୂଜା ଇଏ ଆମର ପୂଜା ହଉଛି, ଆଉ ବାଲିଯାତ୍ରା ହଉଛି, ସେ ବାଲିଯାତ୍ରାରେ କ'ଣ ଲୋକ ଗୋଟେ ଉତ୍ସାହିତ ପାଇଁ ଏଇ ଗେମ୍ ରଖାଯାଇଛି। ଯଦି ଏ ଗେମ୍ଟା ଯଦି ତାଙ୍କ ପାଇଁ ଗୋଟେ ସୁଟେବୁଲ, ଯେ ଜିମ୍ ପିଲା କି ଯେତେ ଗାଁ ଲୋକ ଦେଶୀ ପିଲା, ଜିମ୍ ପିଲା ଜିତି ପାରିବେ, କିନ୍ତୁ ତାଙ୍କ ପାଖରେ ଷ୍ଟାମିନା ଦରକାର, ରିଷ୍ଟ ପାୱାର ଦରକାର।
ଜିମ୍ ପିଲା ଜିତି ପାରିବେ ଲାଗୁଛି।
କିନ୍ତୁ ଗାଁ ପିଲା ଯଦି ଅଛନ୍ତି ସେମାନେ ବି ପାରିବେ, ପତଳା ପିଲା ବି ପାରିବେ। ଯଦି ଖେଳି ପାରିବେ ନା, ବହୁତ ପିଲା ଭଲ ଭଲ ପାରିକି 1000 ଟଙ୍କା ନେଇକି ବି ଯିବେ।
ମାନେ ଯିଏ ପାରିବେ 1000। ଆପଣ ବାଲିଯାତ୍ରା ଆସୁଛନ୍ତି, ନିହାତି ଉପର ପଡ଼ିଆକୁ ଆସନ୍ତୁ। ଏଇଠି ରହିଛି ହ୍ୟାଙ୍ଗିଂ ଯୋଉ କମ୍ପିଟିସନ ରହିଛି, ହ୍ୟାଙ୍ଗିଂ କମ୍ପିଟିସନକୁ ଆସନ୍ତୁ ଆଉ 1000 ଟଙ୍କାରେ ଆପଣ ଏ ଯୋଉ 100 ଟଙ୍କାରେ 1000 ଟଙ୍କା ନେଇପାରିବେ। ତା ସହିତ କିଛି ନିୟମାବଳୀ ମଧ୍ୟ ରହିଛି। ଆପଣ ଏମିତି ରହିବେ, ଏମିତି କରିବେନି, ବହୁତ ସାରା ଜିନିଷ ତା ଦେହରେ ମଧ୍ୟ ଇନକ୍ଲୁଡ଼ିଂ କରାହେଇଛି, ତାଙ୍କ ଏଗୁଡ଼ା ମାନିବାକୁ ପଡ଼ିବ। ତାପରେ ହ୍ୟାଙ୍ଗିଂ ହେଇଗଲା ପରେ ଗୋଡ଼ ତଳୁ ପାଖରୁ ଏଇଟା କାଢ଼ିଦେବେ ଯୋଉ ଟେବୁଲଟା, ତାପରେ ଜଣେ ଜଗିକି ମଧ୍ୟ ରହିବେ। ଆପଣ ଯଦି ବାଲିଯାତ୍ରା ଆସୁଛନ୍ତି, ଆଉ ଅଳ୍ପ ଦିନ ମଧ୍ୟ ରହିଛି, ଆସିକି ଏଇଟା ଆପଣ ଜିତି ପାରିବେ 1000 ଟଙ୍କା। ବାଲିଯାତ୍ରାରେ ଖେଳିବା ଆଉ ଜିତିବା ପ୍ରତ୍ୟେକ ବର୍ଷ କିଛି ନା କିଛି ଆସିଥାଏ, କିନ୍ତୁ ଏ ବର୍ଷ ଭାଇ ଆଣିଛନ୍ତି। ଭାଇଙ୍କ ନାଁ ଆଉଥରେ, ଭାଇ ନାଁଟା କ'ଣ?
ମୋ ନାଁ ପ୍ରଶାନ୍ତ ସାମଲ।
କୋଉଠୁ ଆସୁଛନ୍ତି?
ଆମେ ଆସୁଛୁ କେଉଁଝରରୁ।
କେଉଁଝର। କେଉଁଝରରୁ ଗୋଟେ ଜିନିଷ ଆଣି କଟକରେ ଆଉ ବହୁତ ଲୋକ ଲୋଚନକୁ ମଧ୍ୟ ଆସୁଛି। ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆ ଭାଇରାଲ ମଧ୍ୟ ହେଉଛି। ଏ ଜିନିଷଟିକି କଟକ ଉପର ପଡ଼ିଆ, ବାଲିଯାତ୍ରା ଉପର ପଡ଼ିଆ ପଡ଼ିଛି। ଆପଣମାନେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। କ୍ୟାମେରା ପର୍ସନ ସହିତ ଆରକେ ରିପୋର୍ଟ, ଓଡ଼ିଶା11 ନ୍ୟୁଜ।